ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଓଡ଼ିଶା ବଜେଟ୍ 2024 ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ତାଙ୍କ ହାତରେ ରହିଛି ଅର୍ଥ ବିଭାଗ। ସେଥିପାଇଁ ସମସ୍ତଙ୍କ ନଜର ରହିଛି ଯେ ମୋହନ ସରକାରରେ ଏଥର କ'ଣ ରୂପରେଖ ରହିବ, ବଜେଟ୍ରେ କେଉଁ କେଉଁ ଦିଗ ଉପରେ ପ୍ରାଧାନ୍ୟ ଦିଆଯାଉଛି, ବଜେଟ୍ର ରୂପରେଖ କ'ଣ ରହିବ ଏବଂ ଖାସ କରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦେବେ ମୋହନ ସରକାର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମଧୁ ମୋ ସହିତ ସାମିଲ ହୋଇଛନ୍ତି। ମଧୁ, ଓଡ଼ିଶା ବଜେଟ୍ 2024କୁ ନେଇ ରାଜ୍ୟବାସୀଙ୍କର ଯେତିକି ଉତ୍କଣ୍ଠା ସେତିକି ଆଶା ରହିଛି। ବଜେଟ୍ରେ ଫାଷ୍ଟ କରି ପ୍ରାଧାନ୍ୟ ମୋହନ ସରକାର କେଉଁଥିପାଇଁ ଦେଉଛନ୍ତି, କ'ଣ ରୂପରେଖ ରହିବ?
ନିହାତି ଭାବରେ ନଳିନୀ, 2024-25 ପୂର୍ଣ୍ଣାଙ୍ଗ ବଜେଟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ନୂଆ ସରକାର ଅନେକ କିଛି ଇସ୍ତାହାରରେ ସେ ଓଡ଼ିଶାବାସୀଙ୍କ ଆଖିରେ ରଖିଛନ୍ତି, ରଖିଥିଲେ ଏବଂ ତାକୁ ନେଇ ଅନେକଙ୍କର ଆଶା ବି ରହିଛି। ସମସ୍ତଙ୍କର, ଆପଣଙ୍କର, ଆମର ସମସ୍ତଙ୍କର ଆଶା ରହିଛି ଯେ ଏଥର ବଜେଟ୍ କ'ଣ ରହିବ, ବଜେଟ୍ର ରୂପରେଖ କ'ଣ ରହିବ, ଆକାର ବୃଦ୍ଧି ହେବ କି କ'ଣ, ଇଏ ସବୁକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଆଶା। ବଜେଟ୍ରେ କ'ଣ ଫୋକସ୍ ରହିବ? ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ। ସୁଭଦ୍ରା ଯୋଜନା ଯାହାକି ଗୋଟେ ବଡ଼ ଟ୍ୟାଗଲାଇନ୍ ଥିଲା ଇଏ ଇଲେକ୍ସନ ପାଇଁ ଏବଂ ଯାହାକୁ ନେଇ ସରକାର ଗଠନ କରାଯାଇଛି, ଆପଣମାନେ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବ୍ୟୟବରାଦ ରହିଛି ତାହା କାହାକୁ କାହାକୁ ଦିଆଯିବ, କାରଣ ଅନେକ କିଛି କ୍ରାଇଟେରିଆ ତା ଭିତରେ ରହୁଛି। ଏବେ ବି ସମସ୍ତେ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କାର ଯେଉଁ ରହୁଛି ପଇସା, ତାହା କାହାକୁ ମିଳିବ, କେଉଁ କେଉଁମାନଙ୍କୁ ମିଳିବ। ତେଣୁ ଇଏ ସବୁକୁ ନେଇ ଅନେକଙ୍କର ନଜର ବି ରହୁଛି ଯେ କିଭଳି ଭାବରେ କ'ଣ ରହିବ ଏଥର ବଜେଟ୍, ବଜେଟ୍ରେ କ'ଣ ଫୋକସ୍ ରହିବ। ଏମ୍ଏସ୍ପି 3100 ପାଇଁ ବ୍ୟୟବରାଦ କରାଯାଇଛି। ଏମ୍ଏସ୍ପି 3100 ପାଇଁ ବ୍ୟୟବରାଦ, ତାକୁ ନେଇ ଅନେକ ଥର ଦାବି ଆମେ ଦେଖିଛୁ, ଅନେକ ଥର ମଧ୍ୟ ସମସ୍ତଙ୍କର ଦାବି। କାଳିଆ ଯୋଜନାର ଭବିଷ୍ୟତ ନିର୍ଦ୍ଧାରଣ, ବଜେଟ୍ରେ କ'ଣ ଫୋକସ୍ ରହିବ, ଇଏ ହେଉଛି ତାର ଗୋଟେ ପ୍ରକାର ଡାଟା। ଇଏ ସବୁକୁ ନେଇ ସମସ୍ତଙ୍କର ନଜର ରହୁଛି। କାଳିଆ ଯୋଜନା ଯାହାକୁ ନେଇ ମଧ୍ୟ ଅନେକଙ୍କର ଅନେକ କିଛି ଆଶା ରହିଛି। 3000 ଟଙ୍କା ଭତ୍ତା ବୃଦ୍ଧି ପାଇଁ ବ୍ୟବସ୍ଥା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ତାହା 3000 ଟଙ୍କା ବୃଦ୍ଧି ପାଇଁ ବ୍ୟବସ୍ଥା କରାଯିବ, ଏଭଳି କିଛି ଇସ୍ତାହାର ସେମାନେ ଆଣିଥିଲେ। ତେଣୁ ୟା ଉପରେ ମଧ୍ୟ ନଜର ରହୁଛି, ବଜେଟ୍ରେ ଏ ସବୁ ଉପରେ କେତେ ଫୋକସ୍ ଦିଆଯାଉଛି, କେତେ ଗୁରୁତ୍ୱ ଦିଆଯାଉଛି। ବିଏସ୍କେୱାଇ ସହ ଆୟୁଷ୍ମାନର ମିଶ୍ରଣ, ବିଏସ୍କେୱାଇ କାର୍ଡ ଯାହାକି ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ ସାଜିଥିଲା ରାଜ୍ୟରେ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ସୁବିଧା ହୋଇଥିଲା। ତେଣୁ ବିଏସ୍କେୱାଇ ସହ ଆୟୁଷ୍ମାନର ମିଶ୍ରଣ ହେବ ନା ବିଏସ୍କେୱାଇ ଯୋଜନା ରହିବ, ତା ବାଦ ଆୟୁଷ୍ମାନ ଯୋଜନା ରହିବ, ବିଏସ୍କେୱାଇ ଯୋଜନା ବନ୍ଦ ହେବାକୁ ନେଇ ମଧ୍ୟ ଅନେକ ଗୁଜବ, ଇଏ ସବୁକୁ ନେଇ ଅନେକ କିଛି ଚର୍ଚ୍ଚା ଆଲୋଚନା ରହିଛି ନଳିନୀ। ତେବେ ଆଉଥରେ ଯାହା ସୂଚନା ଆମେ ରଖିବା ପାଇଁ ଚାହିଁବୁ ଯେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟ୍ରେ କ'ଣ ନିଷ୍ପତ୍ତି ରହିବ। ବାର୍ଦ୍ଧକ୍ୟ ଭତ୍ତା ଯାହା କୁହାଯାଉଛି 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ, ବୃଦ୍ଧି ପାଇବ। ସେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟ୍ରେ କ'ଣ ନିଷ୍ପତ୍ତି ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାରଣ ଇଏ ବଜେଟ୍ର ରୂପରେଖ କେତେ ରହିବ, 3000 ଟଙ୍କା ଭତ୍ତାରେ ବାଜିପାରେ କି ମୋହର, ସମସ୍ତଙ୍କର ଆଶା ରହିଛି। ଇଏ ଇସ୍ତାହାରରେ ମଧ୍ୟ ବା ପ୍ରଚାର ସମୟରେ ଅନେକ ଥର ମଧ୍ୟ ଦାବି ବିଭିନ୍ନ ସ୍ଥାନରେ ପ୍ରଚାର ସମୟରେ ସେମାନେ କରିଥିଲେ, ଲୋକଙ୍କ ଆଗରେ ରଖିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେ ପ୍ରତିଶ୍ରୁତି ସେମାନେ କେତେ ପାଳନ କରୁଛନ୍ତି। ବିଭିନ୍ନ ବର୍ଗର ଭତ୍ତା ବୃଦ୍ଧି କରିବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ଯେଉଁ ଯେଉଁ ଉପରେ ଫୋକସ୍ କରୁଛୁ ସେ ସବୁ ପ୍ରତିଶ୍ରୁତି ପ୍ରଚାର ସମୟରେ ଦିଆଯାଇଥିଲା ଏବଂ ତାକୁ ଗୋଟେ ପ୍ରକାର ଆଧାର କରି ହିଁ ଓଡ଼ିଶାବାସୀ ବିଜେପି ଉପରେ ଭରସା କରିଛନ୍ତି ଏବଂ ପରିବର୍ତ୍ତନ ଆଣିଛନ୍ତି, ପରିବର୍ତ୍ତନ କରି ନୂଆ ସରକାର ଗଠନ କରିଛନ୍ତି। ବଜେଟ୍ରେ ଇଏ ନେଇ ଅର୍ଥ ବ୍ୟୟବରାଦ ହୋଇପାରେ, ଯେଉଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାର କଥା କୁହାଯାଉଛି, ଚର୍ଚ୍ଚା କରାଯାଉଛି, ତେଣୁ ତାର ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ବା ବୃଦ୍ଧି ବ୍ୟୟବରାଦ ସେଥିପାଇଁ ହୋଇପାରେ। ଇଏ ସବୁ ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି, ଆଶା ରହୁଛି, କାରଣ ଯେଉଁ ଆଶା କରି ସେମାନେ ନୂଆ ସରକାରକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଏଥର ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ରେ କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଆଉ କିଛି ସମୟ ମଧ୍ୟରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅର୍ଥ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି। ତେଣୁ ବଜେଟ୍ରେ କେଉଁ କେଉଁ ଦିଗକୁ ନେଇ ଗୁରୁତ୍ୱ ଦିଆଯିବ, ବଜେଟ୍ର ରୂପରେଖ କ'ଣ ରହିବ, କେଉଁ ଦିଗକୁ ପ୍ରାଧାନ୍ୟ ଦେବେ ମୋହନ ସରକାର, ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ନେଇ ସେ ଲୋକଙ୍କ ସାମ୍ନାକୁ ଆସିଥିଲେ ସେ ସବୁ ପ୍ରତିଶ୍ରୁତି ସେ କେତେ ପୂରଣ କରିଛନ୍ତି ତାହା ନିଶ୍ଚିତ ଭାବରେ ବଜେଟ୍ରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ରାଜ୍ୟ ବଜେଟ୍ରେ କ'ଣ ନୂଆ ଘୋଷଣା ବି ସେ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ନଳିନୀ।
ଯୋଜନାକୁ ଟାଇଅପ୍ କରାଯିବ, ସେତେବେଳେ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯଦି ଆୟୁଷ୍ମାନ ସହିତ ବିଏସକେୱାଇ କାର୍ଡକୁ ମର୍ଜ କରାଯାଉଛି, ତାହେଲେ ଯେଉଁ ସୁବିଧା ବିଏସକେୱାଇ କାର୍ଡର ବ୍ୟକ୍ତିମାନେ ପାଉଥିଲେ ସେ ବ୍ୟବସ୍ଥା ସେମାନେ ଆୟୁଷ୍ମାନ ଯୋଜନା ଦ୍ୱାରା ପାଇପାରିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭତ୍ତା ବୃଦ୍ଧିକୁ ନେଇ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଥିରେ କେତେ ସଫଳତା ଏଥରର ସରକାର ପାଇବେ, ସେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା। ନାରାୟଣ ଚୌଧୁରୀ ଆମ ସହିତ ଲଗାତାର ଭାବରେ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି। ସାର୍, ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଆମ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି, ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର। ମ୍ୟାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ମ୍ୟାମ୍ ପ୍ରଥମେ ଆସିବା ପାଇଁ ଚାହିଁବି, ଏଥରର ବଜେଟକୁ ନେଇ ଆପଣ କେତେ ଆଶାବାଦୀ? ରାଜ୍ୟ ବଜେଟର ରୂପରେଖ କ'ଣ ହେବ? ଆପଣ ପ୍ରକୃତରେ କ'ଣ ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ନୂଆ ସରକାର, ନୂଆ ବଜେଟ୍, ପ୍ରଥମ ବଜେଟ୍ ବିଜେପି ସରକାରର।
ୟେସ୍,
ତ ଆମେ ଆଶାବାଦୀ ନୁହେଁ, ପୁରା 4.5 କୋଟି ଓଡ଼ିଶାବାସୀ ପୁରା ଆଶାବାଦୀ ହେଇକି ବସିଛନ୍ତି। କିଛି ଗୋଟେ ନୂଆ ଡିଫରେଣ୍ଟ ତ ହବ।
ଓକେ ଓକେ,
ଯୋଉ ଆପଣ ଦେଖିଥିବେ, ଯୋଉ ଓଡ଼ିଶା ଇକୋନୋମିକ ସର୍ଭେ ରିପୋର୍ଟଟା ଆମର ଆସିଛି, ସେଥିରୁ ଆମେ ଜାଣିବା, ଦେଖିବା କି ଗଲା ଗଭର୍ଣ୍ଣମେଣ୍ଟର କ'ଣ ମାନେ ଟାର୍ଗେଟ ଥିଲା, କେତେ ଟାର୍ଗେଟ ଥିଲା, କେତେ ଆଚିଭମେଣ୍ଟ ହେଇଛି, ଆଉ ଏବେର ସରକାର କ'ଣ ଫ୍ୟୁଚର ପ୍ଲାନିଂ କରିଛି।
କରିଛନ୍ତି। ଓକେ,
ତ ସେଇଟାକୁ ନେଇକି ଆମେ ସର୍ଭେ ରିପୋର୍ଟଟାକୁ ଦେଖିବା। ତ ସେଇ ହିସାବରେ ରିପୋର୍ଟଟାକୁ ଯଦି ଦେଖିବା, ରିପୋର୍ଟ ଆଉ ବଜେଟ୍ ଭିତରେ ବି ତଫାତ ରହିପାରେ।
ୟେସ୍, ଡେଫିନେଟଲି।
ତ ବଜେଟ୍ ଆସିଲା ପରେ ଆମେ ପୁରା ଭାବେ ଦେଖିବା। ତ କିନ୍ତୁ ନିଶ୍ଚିତ ଭାବରେ ନୂଆ ଆଶା ରହିବ ବଜେଟ୍। ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନୂଆ ଗଭର୍ଣ୍ଣମେଣ୍ଟ ପାଇଁ। ତ ତାପରେ ଆମର ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ଯୋଉଟା 3000 ଟଙ୍କା ଦେବେ ବୋଲି କହିଛନ୍ତି, ସେଇଟା ଗୋଟେ।
ଓକେ,
ତାପରେ ଏମଏସପି କୁ ମାନେ ଆମର ଧାନ କୁଇଣ୍ଟାଲକୁ 3100 ଟଙ୍କା ଦିଆଯିବ, ସେଇଟା ବଡ଼ ଚ୍ୟାଲେଞ୍ଜ ସବୁଠୁ। ତାପରେ ପୁଣି ରାଜ୍ୟର କିଛିଟା ବି ସ୍କିମ୍ ଚାଲିଛି, ସେ ସ୍କିମ୍ ସହିତ ସେମାନେ ପୁଣି କେନ୍ଦ୍ରର କିଛିଟା ସ୍କିମ୍କୁ ଆଣିବେ ବୋଲି କହିଛନ୍ତି।
ଚାଲିଛି। ହୁଁ
ତ ଉଭୟକୁ କେମିତି, କିଛିଟା ସ୍କିମ୍ ବି ଷ୍ଟେଟ୍ରେ ଆମ ଲୋକମାନେ ତାର ମାନେ ବେନିଫିଟ୍ ପାଇଛନ୍ତି, ତ ସେ ସ୍କିମ୍ ଏ ସ୍କିମ୍କୁ ମର୍ଜ କରିବା, କେତେ ଦୂର କ'ଣ ହବ, ତ ବଜେଟଟା କେଉଁ ଟାଇପ୍ର ଆସିବ, କେତେ ଲୋକଙ୍କୁ ସୁହାଇବ, ଲୋକଙ୍କ ହିତରେ କେତେ ଚିନ୍ତା କରାଯିବ, ସେ ସବୁକୁ ଦେଖିବା।
ହୁଁ ହୁଁ ହୁଁ
ଯଦି ଆପଣ ଦେଖିବେ, ଏବେ ବଜେଟ୍ କଥା ଆମେ ଦେଖିବା, ତ ରୋଡ କନେକ୍ଟିଭିଟି, ରୋଡଟାକୁ ବି ଦେଖିବାର ଅଛି।
ୟେସ୍
8ଟି ଜିଲ୍ଲାରେ ଆମର ରୋଡ କନେକ୍ଟିଭିଟି ଏପର୍ଯ୍ୟନ୍ତ ହେଇପାରିନାହିଁ।
ୟେସ୍ ୟେସ୍,
ତାପରେ ଆପଣ ଦେଖିବେ ଜଳସେଚନ କଥା, ଇରିଗେସନ ଗୋଟେ ବଡ଼ ପ୍ରୋବ୍ଲେମରେ ଅଛି।
ହୁଁ,
75% ଜମିକୁ ଜଳସେଚନ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଏପର୍ଯ୍ୟନ୍ତ ହେଇନି। ଓକେ,
ସେଇଟାକୁ ଏ ସରକାର କେଉଁଭଳି ଭାବରେ ଏଇ ବଜେଟରେ କେମିତି ଦଉଛନ୍ତି, ଇରିଗେସନ ଗୋଟେ ବଡ଼ ପ୍ରୋବ୍ଲେମ ହେଇକି ଅଛି।
ହୁଁ ହୁଁ,
ତାପରେ ବିଭିନ୍ନ ଦିଗକୁ ଦେଖିବା, ମହିଳାଙ୍କ କଥା ଦେଖିବା ଯେବି ସୁଭଦ୍ରା ଯୋଜନାଟା ଗୋଟେ ବଡ଼ ମାନେ ବଡ଼, ସେ ଯେମିତି କହିଥିଲେ ଏବେ ପାଇପଲାଇନ ଭିତରେ ଅଛି କହିଛନ୍ତି, ତ କିନ୍ତୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଓକେ।
ସବୁ ମହିଳାମାନଙ୍କୁ ଦିଆଯିବ ଯୋଉ ଟାଇପ୍ର କୁହାଯାଇଥିଲା, ବଟ୍ କ୍ରାଇଟେରିଆ କ'ଣ ରଖିବେ, କେମିତି ରଖିବେ, ଆଉ ଭାଉଚରଟା କୋଉ ଟାଇପ୍ର ଦେବେ, ସେ ଗୋଟେ ଦେଖିବାକୁ ପଡ଼ିବ ବଜେଟଟା।
ନିହାତି ଭାବରେ ଯେହେତୁ ମୋହନ ସରକାରଙ୍କର ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି, ଆପଣ ଯେମିତି କହିଲେ 4.5 କୋଟି ଓଡ଼ିଶାବାସୀ ନଜର ରଖିଛନ୍ତି ଏବଂ ତା ସହିତ ବିରୋଧୀମାନେ ମଧ୍ୟ ନଜର ରଖିଛନ୍ତି ଯେ ଏଥରର ବଜେଟ୍ ପାଇଁ କିଭଳି ଭାବରେ ଅନୁଦାନ ସାମ୍ନାକୁ ଆସିବା ପାଇଁ ଯାଉଛି ଏବଂ କ'ଣ କ'ଣ ହେବ ଏବଂ କେତେ ଚ୍ୟାଲେଞ୍ଜ ରହିବ ଏଥର ସରକାର ପାଇଁ।
ଏକ୍ଜାକ୍ଟଲି।